ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନିଯୁକ୍ତି ନ ମିଳିବାରୁ ନାଲକୋ ସିପିପିଠାରେ ଦୁଇ କ୍ଷତିଗ୍ରସ୍ତ ପ୍ରଜାଙ୍କ ଆମରଣ ଅନଶନ ଆରମ୍ଭ। ବର୍ଷ ବର୍ଷ ଧରି କ୍ଷତିଗ୍ରସ୍ତଙ୍କୁ ସ୍ଥାୟୀ କିମ୍ବା ଠିକା ନିଯୁକ୍ତି ନ ମିଳିବାରୁ ନାଲକୋ ସିପିପିଠାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଆରମ୍ଭ କରିଛନ୍ତି ନାଲକୋ ପାଇପଲାଇନ୍ ଦ୍ୱାରା ଦୁଇ କ୍ଷତିଗ୍ରସ୍ତ ପ୍ରଜା। ତାଳଚେର ବ୍ଲକ ଟଳକାଲୁଣ୍ଡି ଗ୍ରାମ ଶିବରାମ ଦେହୁରୀ ଏବଂ ଲିଙ୍ଗରାକଟା ଗ୍ରାମର ନିରଞ୍ଜନ ପରିଡ଼ା ନାଲକୋ ଦ୍ୱାରା ବର୍ଷିକିଆ ସ୍କିଲ୍ ଅପଗ୍ରେଡେସନ୍ ପ୍ରାକ୍ଟିସ୍ ଟ୍ରେନିଂ ବିନା ଷ୍ଟାଇପେଣ୍ଡ ଓ ଡାକ୍ତରୀ ସୁବିଧାରେ ଶେଷ କରିଥିଲେ ସୁଦ୍ଧା ଉଭୟଙ୍କୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ତତ୍କାଳୀନ ଅନୁଗୁଳ ଜିଲ୍ଲାପାଳ ନାଲକୋକୁ ଚିଠି ନମ୍ବର 6016 ପିଜିସି ତା 30/12/2013 ରିଖ ପଠାଇଥିଲେ। ତାହା ସତ୍ତ୍ୱେ ନାଲକୋ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ସ୍ୱତନ୍ତ୍ର ଭୂମି ଅଧିଗ୍ରହଣ ଅଧିକାରୀ ନାଲକୋ ଦୁଇ ଦୁଇ ଥର ଚିଠି ନାଲକୋକୁ ଚିଠି ନମ୍ବର 153 SPL LAO NALCO ତା 24/2/2023 ରିଖ ଏବଂ ଚିଠି ନମ୍ବର 675 ALAO NALCO ତା 19/8/2023 ରିଖ ଅବଗତ କରିଥିଲେ ମଧ୍ୟ ସେମାନଙ୍କ ନିଯୁକ୍ତି ଦାବିରେ ନାଲକୋ ଅବହେଳା ପ୍ରଦର୍ଶନ କରୁଅଛି ଉଭୟ ପ୍ରକାଶ କରିଛନ୍ତି। ଏନେଇ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ ସେମାନଙ୍କ ସମସ୍ୟାଟିକୁ ବିଚାର କରାଯାଉନାହିଁ। ଆଦ୍ୟାବଧି ନାଲକୋ କର୍ତ୍ତୃପକ୍ଷ ସେମାନଙ୍କର ଦାବି ପ୍ରତି ଧ୍ୟାନ ଦେଇନାହାନ୍ତି। ନାଲକୋ ଦ୍ୱାରା ଉଭୟଙ୍କର ଜମି ଅଧିଗ୍ରହଣ ହୋଇଛି। ନାଲକୋ ଉଭୟଙ୍କୁ ନିଯୁକ୍ତି ଦେବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇଆସିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କ ସହ ଏକକାଳୀନ ଟ୍ରେନିଂ ନେଇଥିବା ଅନ୍ୟ ଜଣଙ୍କୁ ନାଲକୋ ପକ୍ଷରୁ ନିଯୁକ୍ତି ମିଳିସାରିଥିବା ବେଳେ ଉଭୟ ଏବେ ମଧ୍ୟ ନାଲକୋ ଅବହେଳାର ଶିକାର ହୋଇଛନ୍ତି। ପ୍ରକାଶ ଥାଉକି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଥଇଥାନ ଅଧିକାରୀ, ଭୂଅର୍ଜନ ଅଧିକାରୀ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିବା ସତ୍ତ୍ୱେ ନାଲକୋ କର୍ଣ୍ଣପାତ ନ କରିବାରୁ ଉଭୟ 7 ଦିନିଆ ନୋଟିସ୍ ଦେଇ ଉଭୟ ଗତ ତା 29/11/2013 ରିଖ ସକାଳ 7 ଘଟିକାରୁ ନାଲକୋ ପମ୍ପ ହାଉସ୍ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ଶିବରାମ ଓ ନିରଞ୍ଜନଙ୍କୁ ତାଳଚେର ପୋଲିସ ଗିରଫ କରିଥିଲା। ତେବେ ଦେଶର ସ୍ୱାର୍ଥ ପାଇଁ ନିଜର ଭିଟାମାଟି ହରାଇ ନାଲକୋ କର୍ତ୍ତୃପକ୍ଷ ଓ ପ୍ରଶାସନଙ୍କ ନିକଟରୁ ବର୍ଷ ବର୍ଷ ଦୌଡ଼ା ନୟାନ୍ତ ହୋଇ ଶେଷରେ ନିଜର ଅଧିକାର ପାଇଁ ସଂଘର୍ଷ କରି ଗିରଫ ହେବାକୁ ପଡ଼ିଛି ବୋଲି ସେମାନେ କହିଛନ୍ତି। ନିଜର ହକ୍ ପାଇଁ ସେମାନେ ଲଢ଼େଇ ଜାରି ରଖିବେ ବୋଲି ସେମାନେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ତା 4/12/2023 ରିଖ ଆଉ ଏକ ପତ୍ର ଅନୁଗୁଳ ଜିଲ୍ଲାପାଳଙ୍କୁ ପ୍ରଦାନ କରି 15 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଥିଲେ। ଅନ୍ୟଥା ସେମାନେ ପୁନର୍ବାର ତା 20/12/2023 ରିଖଠାରୁ ନାଲକୋ ସିପିପି ଅଫିସ ପ୍ରାଙ୍ଗଣରେ ଆମରଣ ଅନଶନ କରିବେ ବୋଲି ପତ୍ର ଜରିଆରେ ଉଲ୍ଲେଖ କରିଥିଲେ। ଏଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ସେମାନେ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି ଏବଂ ଏଥିରେ ଯାହା କିଛି କ୍ଷୟକ୍ଷତି ହେବ ସେଥିପାଇଁ ନାଲକୋ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଉଭୟ ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କ'ଣ ପାଇଁ ବସିଛନ୍ତି ସାର୍, କହିପାରିବେ କ'ଣ ପାଇଁ ଅନଶନରେ ବସିଛନ୍ତି?
ନାଲକୋ ଆମକୁ 2006-7ରେ ସ୍କିଲ୍ ଅପଗ୍ରେଡେସନ୍ ପ୍ରାକ୍ଟିକାଲ ଟ୍ରେନିଂ ଦେଇଥିଲା। ଆମେ ବିନା ଦରମା, ବିନା ମେଡ଼ିକାଲ ଫ୍ୟାସିଲିଟିରେ ଏକ ବର୍ଷ ସାରିଥିଲୁ। ତାପରେ ଆମେ ନାଲକୋକୁ ବାରମ୍ବାର ବି ଆପତ୍ତି ଅଭିଯୋଗ କରିଥିଲୁ। ନାଲକୋ ଭ୍ରୂକ୍ଷେପ କରିନଥିଲା। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କଠି ବି ଆପତ୍ତି ଅଭିଯୋଗ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମ ଆପତ୍ତି ଅଭିଯୋଗକୁ ଶୁଣି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ବି ଲେଟର୍ କରିଥିଲେ। ସେ ଜିଲ୍ଲା ପ୍ରଶାସନ ମଧ୍ୟ ନାଲକୋକୁ ବି ଲେଟର୍ ମାଧ୍ୟମରେ ଅନୁରୋଧ କରିଥିଲେ ଯେ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ନାଲକୋ ଜିଲ୍ଲା ପ୍ରଶାସନ କ'ଣ, ରାଜ୍ୟ ସରକାରଙ୍କ କଥା ବି ମାନୁନାହିଁ। ତେଣୁ ସେଇ ତାହାରି ବିରୋଧରେ ଆମର ନ୍ୟାଯ୍ୟ ଦାବି ବି ନାଲକୋ ଭ୍ରୂକ୍ଷେପ କରୁନଥିବାରୁ ଗତ କିଛି ଦିନ ତଳେ ଆମେ ବି ଷ୍ଟ୍ରାଇକ୍ କରିଥିଲୁ, ତାହା ବି ସଫଳ ହୋଇନଥିଲା। ତେଣୁ ଆମେ ନାଲକୋ ସିପିପି ଅଫିସ୍ ସାମ୍ନାରେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହୋଇଛୁ।